ଜଗତସିଂହପୁର ବାଲିକୁଦାରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ତେର୍ତାଙ୍ଗ ଗାଁରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବାର ଖବର ଆସି ପହଞ୍ଚୁଛି। ବାପା ଓ ସାବତ ମାକୁ ପୁଅ ହତ୍ୟା କରିଛି। ଜମିବାଡ଼ି ବିବାଦରୁ ପୁଅ ପିଶାଚ ପାଲଟି ଯାଇଛି। ଅଭିଯୁକ୍ତକୁ ଗିରଫ କରି ପୁଲିସ ତଦନ୍ତ କରୁଛି। ଇଏ ହେଉଛି ସେହି ଅଭିଯୁକ୍ତ ପୁଅ, ଯିଏକି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି। ନିଜ ବାପା ଏବଂ ସାବତ ମାକୁ ହତ୍ୟା କରିଛି ଏ ପୁଅ ଏବଂ ଜମିବାଡ଼ି ବିବାଦରୁ କିଭଳି ନିଜ ସନ୍ତାନ ହିଁ ପିଶାଚ ପାଲଟି ଯାଇଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁରରୁ। ଜଗତସିଂହପୁର ବାଲିକୁଦାରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ତେର୍ତାଙ୍ଗ ଗାଁରେ ବାପା ଓ ସାବତ ମାକୁ ହତ୍ୟା କରିଛି ଇଏ ପୁଅ ଏବଂ ଜମିବାଡ଼ି ବିବାଦରୁ ହିଁ ଏ ପୁରା ହତ୍ୟାକାଣ୍ଡ ଘଟିଥିବା ବର୍ତ୍ତମାନ କୁହାଯାଉଛି ଏବଂ ଅଭିଯୁକ୍ତକୁ ଗିରଫ କରି ପୁଲିସ ତଦନ୍ତ କରୁଛି। ପ୍ରଣବ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଲାଇଭ୍ରେ। ଆମ ପ୍ରତିନିଧି ପ୍ରଣବ, ଇଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଏବଂ ଜମିବାଡ଼ି ବିବାଦରୁ ଏଭଳି ଏକ ହତ୍ୟାକାଣ୍ଡ ଇଏ ନିଶ୍ଚିତ ଭାବରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେଉଁଭଳି ପରିସ୍ଥିତିରେ ଏ ହତ୍ୟାକାଣ୍ଡ ଘଟିଲା, ବର୍ତ୍ତମାନ ପୁଲିସ କ'ଣ ତଦନ୍ତ କରୁଛି?
ନିଶ୍ଚିତ ଭାବେ ବର୍ତ୍ତମାନ ଘଟଣାସ୍ଥଳରେ ଏସପି ଆସି ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମରେ ମଧ୍ୟ ଆସି ପହଞ୍ଚିଛି, ଆଇଆଇସି ସମସ୍ତେ, ବାଲିକୁଦା ଥାନା ଅଧିକାରୀ ସମେତ ସମସ୍ତେ ପହଞ୍ଚିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ ଚାଲିଛି। ଯୋଉ ହତ୍ୟାକାରୀ ସେ ଘଟଣାସ୍ଥଳ ଯୋଉ ହତ୍ୟା ସମୟରେ ଯୋଉ ବ୍ୟବହାର କରିଥିଲା କଟୁରୀ, ତାହା ବର୍ତ୍ତମାନ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ସମ୍ପତ୍ତିକୁ ନେଇ ହେଇଛି। ପୂର୍ବରୁ ବାପ ପୁଅଙ୍କ ମଧ୍ୟରେ ବିବାଦ ଥିଲା ଏବଂ ଯୋଉ ଆଜି ହତ୍ୟା ଘଟିଛି, ତାର ଯୋଉ ପଛ ସ୍ତ୍ରୀ ମାନେ ସାବତ ମାକୁ ହତ୍ୟା କରିଛି ଏବଂ ବାପାକୁ ମଧ୍ୟ ହତ୍ୟା କରିଛି ଜମିବାଡି ପାଇଁ ପୁଅ।
ଓକେ, ତ ଆପଣ ଯାହା କହୁଛନ୍ତି ପ୍ରଣବ, ଯେ ପୂର୍ବରୁ ହିଁ ଏମାନଙ୍କ ଭିତରେ ଜମିବାଡ଼ି ବିବାଦ ଲାଗି ରହିଥିଲା ଏବଂ ଯାହାଫଳରେ ଯାହାର ଚରମ ପରିଣତି କିଛି ଏଭଳି ହୋଇଛି। ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ପାଖ ପଡ଼ିଶା କ'ଣ କହୁଛନ୍ତି ଯେ କେବେଠୁ ଏ ବିବାଦ ଲାଗି ରହିଥିଲା?
ସ୍ଥାନୀୟ ଲୋକଙ୍କ ମତ ଏ ନେଇ ପୂର୍ବରୁ ମଧ୍ୟ ଥାନାରେ ଏକାଧିକ ବାର ମାମଲା ହୋଇଥିଲା ଏବଂ ପୂର୍ବରୁ ମଧ୍ୟ ଏ ନେଇକରି ଆପୋଷ ସମାଧାନ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଅଭିଯୋଗ ପୁତ୍ର ଅଭିଯୋଗ ଅନୁଯାୟୀ, ଯେ ହତ୍ୟାକାରୀର ଅଭିଯୋଗ ଅନୁଯାୟୀ, ତାର ପଛ ସାବତ ମାର ଭଉଣୀ ନାଁରେ କିଛି ସମ୍ପତ୍ତି ବିକ୍ରି କରି ପିତା ତାକୁ କିଛି ଅର୍ଥ ଦେଇ ଦେଇଥିଲେ, ଯାହାଫଳରେ ଏଇଭଳି ଆକ୍ରୋଶର ମନୋମୁଖୀ ରଖି ଗତକାଲି ସେ ଏକ କାର୍ଯ୍ୟ କରୁଥିବା ସ୍ଥାନରୁ ନିଜ ଘରର ପତ୍ନୀକୁ ଏବଂ ନେଇ ବାପ ଘରେ ଛାଡି ଦେଇଥିଲେ ଏବଂ ପୂର୍ବ ଯୋଜନା ମୁତାବକ ଗତକାଲି ସେ ଏକ ରାଇସ୍ ମିଲରେ, କାକଟପୁରର ଏକ ଅଞ୍ଚଳରେ ରାଇସ୍ ମିଲରେ କାର୍ଯ୍ୟ କରେ, ଯୋଜନା ପ୍ରସ୍ତୁତ ଭାବେ କଟୁରୀକୁ ପୁରା ଧାରୁଆ ଭାବେ ସଜେଇଥିଲା ଏବଂ ଆଜି ଆସି ଘଟଣା ପହଞ୍ଚିଥିଲା। ଏବଂ ଖାଦ୍ୟପେୟର ସମୟ ପରେ ଅପରାହ୍ନ 2ଟାରୁ 2:30 ମଧ୍ୟରେ ଯେତେବେଳେ ସମସ୍ତେ ପାଖ ପଡ଼ୋଶୀ ଖାଇକିରି ଶୋଇପଡ଼ିଥିଲେ, ସେଇ ସମୟରେ ସେ ହତ୍ୟା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମେ ବାପାଙ୍କୁ ହତ୍ୟା କରିଥିଲା ଏବଂ ବାପାଙ୍କୁ ହତ୍ୟା କରିବା ସମୟରେ ଯେତେବେଳେ ମା ଅଟକେଇବାକୁ ଯାଇଥିଲା, ତାକୁ ମଧ୍ୟ ସେ ନିର୍ମମ ଭାବେ ହତ୍ୟା କରିଥିଲା। ଏବଂ ଏଭଳି ଚରମ ପଦକ୍ଷେପ ପରେ ମଧ୍ୟ ସେ ସେଇ ବାରଣ୍ଡାରେ ଉକ୍ତ କଟୁରୀ ସହିତ ବସି ରହିଥିଲା, ଯାହାକୁ କିଛି ପଡ଼ୋଶୀ ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ, 112କୁ ସୂଚନା ଦେଇଥିଲେ। ଫଳରେ 112 ଟିମ୍ ଆସି ପହଞ୍ଚିଥିଲା ଏବଂ ସେଠି ପୋଲିସ ଟିମ୍ ଜବତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଥାନା ଅଧିକାରୀ କାବୁଲି ବାରିକ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଏ ଖବର ପାଇ ଏସପି ମହୋଦୟ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି।
ଓକେ, ତ ଆପଣ କହୁଛନ୍ତି ଯେ ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଜାରି ରହିଛି। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଣବ ଆମ ସହିତ ରହିଥିଲେ ସମ୍ପୃକ୍ତ ଅଞ୍ଚଳରୁ, ଯେଉଁ ତେର୍ତାଙ୍ଗ ଗାଁରେ ଏଭଳି ଏକ ଘଟଣା ଘଟିଯାଇଛି ସେ ବାବଦରେ ଆମକୁ ପୁରା ସୂଚନା ଦେଉଥିଲେ।